ପୁଣି ଦାଦନ ଦୁଃଖ। କାମ କରିବା ପାଇଁ ଯାଇ ଶବ ହୋଇ ଫେରିଲେ। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପଞ୍ଚାୟତ ଡୁମାଖାଲି ଗ୍ରାମର ଯୁବକ ଅଜୟ ନାୟକ ଦାଦନ ଖଟିବା ପାଇଁ ଯାଇଥିଲେ। ତାମିଲନାଡୁର କନ୍ୟାକୁମାରୀକୁ ସେ ଯାଇଥିଲେ। ସେଠାରୁ ହଠାତ୍ କୌଣସି କାରଣରୁ ତାଙ୍କର ମୃତ୍ୟୁ ହେବା ପରେ ଏକ ଆମ୍ବୁଲାନ୍ସରେ ମୃତ ଶରୀର ଗାଁକୁ ଆସିଛି। ଶବକୁ ଗାଁ ମୁଣ୍ଡରେ ଛାଡ଼ିଦେଇ ଆମ୍ବୁଲାନ୍ସ ଚାଲିଯାଇଛି। ହେଲେ ଘର ଲୋକ ବୁଝିପାରୁନାହାନ୍ତି କ'ଣ ପାଇଁ ଅଜୟର ମୃତ୍ୟୁ ହେଲା, ଏଥିପାଇଁ କିଏ ଦାୟୀ। ଗାଁରେ ପୁରାପୁରି ଶୋକାକୁଳ ପରିବେଶ ରହୁଛି। ଯେପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ, କ୍ଷତିପୂରଣ ନ ମିଳିଛି, ଶବକୁ ଦାହ କରିବେ ନାହିଁ ବୋଲି ଅଡ଼ି ବସିଛନ୍ତି ପରିବାର ବର୍ଗ ଓ ଗ୍ରାମବାସୀ। ଅଧିକ ଆଲୋଚନା କରିବା, ଆମ ସହିତ ବୀରୋତ୍ତମ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ପୁଣି ଥରେ ଦାଦନ ଦୁଃଖର କାହାଣୀ ସାମ୍ନାକୁ ଆସୁଛି। କାମ କରିବା ପାଇଁ ଯାଇଥିଲେ ପଡ଼ୋଶୀ ରାଜ୍ୟକୁ, କିନ୍ତୁ ଶବ ହୋଇ ଫେରିଛନ୍ତି। କ'ଣ ଘଟିଲା ତାଙ୍କ ସହିତ, ଯୁବକଙ୍କର କେମିତି ମୃତ୍ୟୁ ଘଟିଲା? ଅନ୍ୟପଟେ ପରିବାର ବର୍ଗ ମଧ୍ୟ ଶବକୁ ସେ ପର୍ଯ୍ୟନ୍ତ ସଂସ୍କାର କରିବେ ନାହିଁ ଯେପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ ଏବଂ ତାଙ୍କୁ କ୍ଷତିପୂରଣ ମିଳିନାହିଁ। କ'ଣ ରହୁଛି ଅପଡେଟ୍ ଏ ବାବଦରେ?
ହଁ, ତମେ ଦେଖନ୍ତୁ, ସକାଳୁ ସକାଳୁ ଏକ ଶୋକାକୁଳ ପରିବେଶରେ ଘେରି ଯାଇଛି ସାରା ଗାଁ ଯୋଉ ରହିଛି, ଯାହା ସାନଖେମୁଣ୍ଡି ବ୍ଲକ ପଦ୍ମପୁର ପଞ୍ଚାୟତର ଡୁମାଖାଲି ଗାଁରେ ସକାଳୁ ସକାଳୁ ଖେଳି ଯାଇଛି ଏକ ଦୁଃଖର ଲହରୀ। ସୂଚନା ମୁତାବକ ଆମେ ଯେତେବେଳେ ଦେଖିଥିଲୁ, ଅଜୟ ନାୟକ ନାମକ ଏକ ଯୁବକ ଯାଇଥିଲେ ତାମିଲନାଡୁ ଦାଦନ ଖଟିବା ପାଇଁ। ଆଖପାଖ ଗାଁର କିଛି ଲୋକଙ୍କ ସହିତ ଯାଇଥିଲେ। 8ରୁ 10 ମାସ ହେବ ସେ ଯାଇଥିଲେ ଏବଂ ପ୍ରତ୍ୟେକ ମାସ କିଛି ନା କିଛି ପଇସା ଘରକୁ ଦିଅନ୍ତି, ଘର ଚଳେ। ଏବଂ ଆଜି ସକାଳେ ଯେମିତି ତ କାହାକୁ କିଛି ନ କହି ସେ ଆମ୍ବୁଲାନ୍ସ ଯୋଗେ ସେ ଯୋଉ କମ୍ପାନୀ ରହିଛି, କମ୍ପାନୀରେ ମୃତ୍ୟୁ ହେଲା ପରେ ଅଜୟ ନାୟକକୁ ନିଜ ଘର, ନିଜ ଗାଁ ମୁଣ୍ଡରେ ଆସିକି ଛାଡି ଦେଇ ଚାଲି ଯାଇଛି ଆମ୍ବୁଲାନ୍ସ। ତ ଲୋକମାନେ ହତବାକ ହେଇପାରୁଛନ୍ତି ଯେ କେମିତି ଘରର ରୋଜଗାରକ୍ଷମ ପୁଅ ଏମିତି ଚାଲିଗଲା, ଆର ପାଇଁ ଦାୟୀ କିଏ, ତ କେମିତି ମୃତ୍ୟୁ ହେଲା? ତ ଏଥିପାଇଁ ସ୍ତବ୍ଧ ହେଇଯାଇଛନ୍ତି ସାରା ପରିବାର ବର୍ଗ ଓ ଗାଁବାସୀ। ମୋଟାମୋଟି ସେମାନେ ବର୍ତ୍ତମାନ ଅଡି ବସିଛନ୍ତି ଯେ ଆମେ ସେ ପର୍ଯ୍ୟନ୍ତ ଆମେ ଶବ ଦାହ କରିବୁନୁ ଯୋଉ ପର୍ଯ୍ୟନ୍ତ ଆମକୁ ଆର ସ୍ପଷ୍ଟ କାରଣ ମିଳୁନି କି କ୍ଷତିପୂରଣ ମିଳୁନି। ଘଟଣାସ୍ଥଳରେ ସାନଖେମୁଣ୍ଡି ପୋଲିସ ମଧ୍ୟ ପହଞ୍ଚିଛି, ପହଞ୍ଚି ଘଟଣାର ତଦନ୍ତ କରୁଛି। ତ ଏଥିପାଇଁ ନିହାତି ତ କମ୍ପାନୀକୁ ଡକାଯିବ, ଏମିତି ବୁଝାସୁଝା କରିକି ଲୋକମାନଙ୍କୁ ବୁଝାସୁଝା ଚାଲିଛି ବର୍ତ୍ତମାନ ସୁଦ୍ଧା।
ନିହାତି ଭାବରେ ଲୋକଙ୍କୁ ବୁଝାସୁଝା କରାଯାଉଛି। ପ୍ରଶାସନିକ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଦାଦନ ଦୁଃଖ ସରୁଥିବା ଦେଖିବାକୁ ମିଳୁନାହିଁ। ବାରମ୍ବାର ଏଭଳି ଖବର ବିଭିନ୍ନ ଅଞ୍ଚଳରୁ ସାମ୍ନାକୁ ଆସୁଛି। କାମ କରିବା ପାଇଁ ଯାଇଥିଲେ ଦାଦନ, କିନ୍ତୁ ଶବ ହୋଇ ଘରକୁ ଫେରିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।